You are watching ABS News Bulletin.
ଆମେ ଆଜି ଗାନ୍ଧୀ ଷ୍ଟାଡ଼ିୟମରେ ଜଣେ ଏନ୍ତା ବ୍ୟକ୍ତିତ୍ୱ ସାଙ୍ଗରେ ଆମେ ବସିଛୁଁ, ଆମର ପଶ୍ଚିମ ଓଡ଼ିଶା ନୁହେଁ, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାର ଜଣେ ଆଜି ହୀରା ବୋଲି କହିଲେ କିଛି ଏଇଟା ହେବନି, ଅତ୍ୟୁକ୍ତି ହେବନି। ଆମର ଜଣେ ସେଲିବ୍ରିଟି, ଯେଉଁଟା ଗୋଟେ ପିଢ଼ି ପୁରା ତାଙ୍କର ନାଚ, ତାଙ୍କର ଆଲବମ୍ ଦେଖିକିରି ବଢ଼ିଛି ଆଉ ଲକ୍ଷ ଲକ୍ଷ ଫ୍ୟାନ୍ ସୃଷ୍ଟି କରିପାରିଛନ୍ତି। ସେ ଏକାଧାରରେ ଜଣେ ଡାନ୍ସର, ଗୋଟେ ଷ୍ଟାଇଲ୍ ଆଇକନ୍ ଆଉ ବହୁତ ଗୁଡ଼ିଏ ପ୍ରତିଭାର ଅଧିକାରୀ ସେ। ତ ଆଜି ତାଙ୍କୁ ପାଇବାର ଆମେ ଗୌରବ ଲାଭ କରିଛୁ। ହଁ, ସେ ପ୍ରକୃତରେ ଆମ ପାଇଁ ବି ଗୌରବ, ଆମର ଅଞ୍ଚଳ ପାଇଁ ବି ଗୌରବ, ଆମର ଓଡ଼ିଶା ପାଇଁ ବି ଗୌରବ। ସେ କିଏ ନୁହନ୍ତି, ସେ ଆମ ନିଜର ଭାରତ ଗୌରବ। ତ ଭାରତ ଗୌରବ ସାର୍ଙ୍କୁ ଆମେ ବୁଝିବା, ପଚାରିବା ଯେ ତାଙ୍କର ଯେଉଁ କ୍ୟାରିୟରଟା ଷ୍ଟାର୍ଟ କରିଥିଲେ, କିଭଳି ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ, କ'ଣ ସବୁ ବାଧାବିଘ୍ନ ଆସିଥିଲା ମଝିରେ, ବହୁତ ଫ୍ୟାନ୍କୁ ସେ ଦୁଃଖିତ କରି ପରଦାରୁ ହଟି ଯାଇଥିଲେ, କିନ୍ତୁ ପୁଣି ଗୋଟେ ଦମଦାର ଏଣ୍ଟ୍ରି ବି କଲେ, ଯେଉଁଟାକି ବହୁତ ଫ୍ୟାନ୍ଙ୍କର ମନରେ ଆନ୍ଦୋଳିତ କରିଥିଲା। ତ ବୁଝିବା ସାର୍, ଭାରତ ଗୌରବ ସାର୍, ନମସ୍କାର।
ପହିଲା ତ ଜୁହାର, ଆପଣମାନଙ୍କୁ ସବୁକୁ ଜୁହାର ଆଉ ଧନ୍ୟବାଦ ଦେମି ଆମର ଯେନ୍ମାନେ ଆମର ଏଇ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିଛନ୍। ଆଉ ଯେନ୍ଟାକି ଆପଣ ହଁ, ଆଉ ସବୁଥିରୁ ବଡ଼ କଥା ହେଲା କି ଯେନ୍ଟାକି ଆମର ଆପଣ ଯେନ୍ତା କହୁଥିଲେ କି ଫ୍ୟାନ୍ମାନଙ୍କୁ ଦୁଃଖିତ କରିଦେଇଥିଲେ, ଦୂରେଇ ଯାଇଥିଲେ ବୋଲି, ପ୍ରାୟ 10 ବର୍ଷ ପୁରା ବନ୍ଦ ଥିଲା। ଯେନ୍ଟାକି ଆମେ ବ୍ୟାକ୍ ସ୍କ୍ରିନ୍ ଆମେ ଡିସ୍କସନ୍ କରୁଥିଲା କି ଯେ ନାଇଁ, ସେ ପ୍ରଫେସନାଲିଜିମ୍ ଯେନ୍ ଥିଲା ସେତେବେଳକେ ସେଟା ଟିକେ ଲ୍ୟାକ୍ କରୁଛେ, ହଁ, ଲ୍ୟାକ୍ କରୁଛେ ସେଟା। ଆଉ ସେଟା ଗୋଟେ ରିଜନ୍ ଏ। ଆଉ ଦୁଇ ନମ୍ବର ଜିନିଷ ହେଉଛି କି ଯେନ୍ଟାକି ମୁଇଁ ତ ଭାବସିଁ ଯେ ମାନେ ଆମମାନଙ୍କ ଆପଣମାନେ ଆପଣ ଆମକୁ କହୁଛନ୍ ଯେ ସେଲିବ୍ରିଟି ଆମେ ବୋଲି, ବାକି ମୁଇଁ ଭାବସିଁ ଯେ ଆପଣମାନେ ବି ଆମମାନଙ୍କର ଲାଗି ଗୋଟେ ଗୋଟେ ସେଲିବ୍ରିଟି, ଯେନ୍ମାନେ କି ଆମର ପ୍ରେସ୍ ଲାଇନ୍ରେ କାମ କରୁଛନ୍। କାହିଁଥିଲାଗି ଏଇଟା ବି ମୁଇଁ କହେମି ଯେ ମୁଇଁ ବି ଅଲ୍ ଇଣ୍ଡିଆ ରେଡ଼ିଓରେ ଆଜ୍ ଏ ନ୍ୟୁଜ୍ ରିଡର୍ ଅଛେଁ, ଭଲ୍ ଲାଗ୍ସି ଗୋଟେ ଲାଇନ୍ଟା। କାହିଁଥିଲାଗି ଇ ଥ୍ରୁରୁ ଏଇଟା ହଁ, ସେଥିଲାଗି ଜାଣିପାରସି ଯେ ଯେନ୍ମାନେ ଅନ୍ ସ୍କ୍ରିନ୍ ହଉ କି ଅନ୍ ସ୍କ୍ରିନ୍ ମାନେ ଅଫ୍ ସ୍କ୍ରିନ୍ ହଉ କାମ କରୁଛନ୍, ମିଡ଼ିଆ ଲାଇନ୍ରେ ହଉ କି ଆମର ରେଡ଼ିଓ ଲାଇନ୍ରେ ହଉ, ବୋଲେ ମୁଇଁ ଯେତେବେଳେ ରେଡ଼ିଓରେ କାମ କଲି ସେ ଜିନିଷଟା ଫିଲ୍ କରିପାରିଲି ଯେ ମାନେ କେତେ ଗୋଟେ ମାନେ ଷ୍ଟ୍ରଗଲ୍ କରବାର୍ ଲାଗି ପଡ଼୍ସି କାମଟା ଲାଗି। ଆଉ ଯେତିକି ଷ୍ଟ୍ରଗଲ୍ କରିକିରି ଲେଭେଲ୍କେ ପହଞ୍ଚିଲେ ବି ସେଟାକେ ଆମର ଲୋକମାନଙ୍କ ପାଖେ ପହଞ୍ଚାଇବା ଲାଗି ହେଲେ ନିଶ୍ଚିତ ଭାବେ ଆପଣମାନଙ୍କ ଲେଖା ମାଧ୍ୟମ ଦରକାର। ଆଉ ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପଚରାଉଥିଲେ ଯେ କ୍ୟାରିୟର କଥା, ଆଉ ହେନ୍ତା କିଛି ପ୍ରଫେସନାଲ୍ କ୍ୟାରିୟର ମୋର ନାଇଁନ କି ନାଇଁ, ମାନେ ଡ୍ୟାନ୍ସର ନୁହେଁ କି ଘରେ ହେନ୍ତି କେହି କଳାକାର ଥିଲେ କି ବୋଲି କେନ୍ତା ନାଇଁନ। ବାକି ମୁଇଁ ପଛେ ଜାଣିଲି ଯେ ବାପା ଆଉ କାକା ସ୍କ୍ରିପ୍ଟ ଲେଖା ଲେଖି କରୁଥିଲେ ବୋଲିକିରି। ମେ ବି ହେଥିରୁ ଯେନ୍ ଠୁପେ ଦୁଇ ଠୁପା ବ୍ଲଡ଼ ରହିଛେ। ହଁ, ଆଉ ସବୁ ଜିନିଷ ରହିଲା, ମୁଇଁ ଭାବସିଁ ଭଗବାନଙ୍କର ଆଶୀର୍ବାଦ, ତକଦିର ଆଏ। ଯେନ୍ ଯେନ୍ ଗାନା ମାନେ କରିଥିଲି ସବୁ ଲୋକମାନେ ଆପ୍ରିସିଏଟ୍ କରୁଥିଲେ, ଦର୍ଶକମାନେ ମୋର।
ଜବରଦସ୍ତ।
ହଁ।
ଆଜି ଡେଟ୍ରେ ବି ସେଟା ସୁନା ଅକ୍ଷରରେ ଲେଖା ହେଇଛି, ଜବରଦସ୍ତ।
ସେଥିଲାଗି ଖୁସି ଲାଗ୍ସି, କାହିଁଥିଲାଗି ଦର୍ଶକମାନଙ୍କ ଲାଗି ହିଁ ଆମେ ଆଉ ସେମାନେ ଆପ୍ରିସିଏଟ୍ କରୁଥିଲେ, ସେମାନେ ପସନ୍ଦ କରୁଥିଲେ ବୋଲି ଆଜି ଆମେ ସେ ଲେଭେଲ୍କେ ପହଞ୍ଚି ପାରିଛୁ। ଆଜି ଇଭେନ୍ 20 ବର୍ଷ 22 ବର୍ଷ କ୍ୟାରିୟର ପରେ ଆଜି ଆସିକି ଯେତେବେଳେ ଇନୁ ଠିଆ ହେଇଛୁ, ଆଉ ଜୁନିୟର ପିଲାମାନେ ଯେମାନେ କହୁଥିଲେ, "ଦାଦା, ଆମେ 3 କ୍ଲାସ୍ ପଢ଼ୁଥିଲୁ, ଦାଦା, ଆମେ 4 କ୍ଲାସ୍ ପଢ଼ୁଥିଲୁ, ଦାଦା, ତୁମର ଗାନା ଦେଖୁଥିଲୁ" ବୋଲିକିରି ବୋଲେ ଆଜି ସେମାନେ ମୋର୍ ସାଙ୍ଗେ ସେଲ୍ଫି ନେଉଛନ୍ ବୋଲେ ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛେ। ଆଉ କ୍ୟାରିୟର କଥା କହିବ ବୋଲେ ଏଛେନକା ଗୋଟେ ଆମର ଯେହେତୁ ବହୁତ ଗୁରୁମାନଙ୍କରନୁ ମାନେ ନାଚ ଶିଖବାରେ ମୌକା ମିଲିଛି। ଶିଖବାର ବୋଲେ କାଣା, ଏଇ ଯେନ୍ ଡ୍ୟୁରିଂ ସୁଟ୍ ଯେନ୍ଟା ହେସି, ଅନ୍ ସ୍ପଟ୍ ଯାହା ବି ଆମର କୋରିଓଗ୍ରାଫି ହେସି ବୋଲେ ଆମର ଯେନ୍ SC ST ଛୁଆମାନେ ଅଛନ୍, ଗରିବ ଛୁଆମାନେ ଯେନ୍ମାନେ ପ୍ଲାଟଫର୍ମ ନାଇଁ ପାଇ ପାରବାର୍, ମୁଇଁ ସେ ପିଲାମାନଙ୍କୁ ଯାଇକରି ତାଙ୍କର ଘରେ ହଉ କି ତାଙ୍କର ଗୋଟେ କେନ୍ସି କ୍ଲବ୍ ଘରେ ହଉ, ମୁଇଁ ସେଟା ଶିଖଉଛେ। ମୋର ସେମିତି ପ୍ରଫେସନାଲ୍ କିଛି ସ୍କୁଲ ନାଇଁନ କି ମୁଇଁ କେନ୍ସି କାହାନୁ ଫିସ୍ ବି ନାଇଁ ନିଏ। କିନ୍ତୁ ମୁଇଁ ଚାହୁଁଛି ଯେ ହେଇ ଯେନ୍ SC ST ଛୁଆ ସବୁ, ମୋର ଯେତିକି ବି ଷ୍ଟୁଡେଣ୍ଟ ଅଛନ୍, ସବୁ SC ST student ମାନେ ଆମର, ହଁ, ଯେମାନେ ପୁଅର ଜଣକେ ପ୍ଲାଟଫର୍ମ ନାଇଁ ମିଲି ପାରବାର୍ ଆଉ ସେମାନେ ଗରିବ ମାନେ ପୁରା ମାନେ ବାକି ମାନେ they are so much talented ମୋର୍ ହିସାବରେ ବୋଲେ।
ରେସ୍ପନ୍ସିବିଲିଟି ବି ରହୁଛି।
ରହୁଛି, ହଁ।
ନିଜେ ଯେନ୍ ଆମେ ପୋଜିସନରେ ପହଞ୍ଚିଲା, ଆମର ଯେନ୍ ତଳୁଆ ବର୍ଗ ରହିଗଲେ, ସେମାନଙ୍କୁ ବି କେନ୍ତା ଆମେ ଉଠାମା।
ନିଶ୍ଚିତ ଭାବେ। ହେଥିଲାଗି ମୋର ଇଚ୍ଛାଟା ଅଛି କି ହେନ୍ତା ହେଇ ଛୁଆମାନଙ୍କୁ ନେଇକରି ଷ୍ଟେଟ୍ ଲେଭେଲ୍ ହଉ କି ନ୍ୟାସନାଲ୍ ଲେଭେଲ୍ ହଉ, that B international level ହଉ, କମ୍ ସେ କମ୍ ଆମର ସମ୍ବଲପୁରୀକେ ନେଇକରି ଆମେ ସେନୁ ରିପ୍ରେଜେଣ୍ଟ କରିପାରମୁ ବୋଲେ ସେଟା ମୋର୍ ଲାଗି ଗୋଟେ ସେଟା ଗୋଟେ ଡ୍ରିମ୍ ଭାବୁଛେ ମୁଇଁ। ଯଦି ହେବା ବୋଲେ ତ ବହୁତ ଭଲ କଥା, ମା ସମଲେଇଙ୍କର ଇଚ୍ଛା ଯାହା ଦେଖ୍ମା।
ଆପଣ ଯେତେବେଳେ ଯେନ୍ ଆଲବମ୍ ମାନେ କଲେ, ଯେନ୍ ଗୋଟେ କଳାକାରର ମେନ୍ କରି ତାର ଅମର କରସି ତାର କଳାଟା, ତାର ଯେନ୍ କାମ କରିଥିସି। ତ ଆପଣ ଯେନ୍ ଇନିସିଆଲ ଫେଜ୍ରେ, ଫାଷ୍ଟ ଫେଜ୍ରେ ଆପଣ ଯେନ୍ ଆପଣଙ୍କର ଆଲବମ୍ ମାନେ ସବୁ କଲେ, ସବୁ ହେଲେ, ସେତେବେଳେ ସିଙ୍ଗିଲ୍ ଥିଲେ ବୋଧେ, ବହୁତ ଉତ୍ପାତ ଥିଲେ। କିନ୍ତୁ ବର୍ତ୍ତମାନ ଫେଜ୍ରେ ଆପଣ ମ୍ୟାରେଜ୍ କଲା ପରେ ଯେନ୍ ଆପଣ ଏଣ୍ଟ୍ରି କଲେ, ତାପରେ ସବୁ ଜିନିଷ କଲେ, ତ ମ୍ୟାଡ଼ାମଙ୍କ ତରଫରୁ କିଛି ଅବଜେକ୍ସନ୍ କିଛି ନାହିଁ?
ନାଇଁ, ଆକ୍ଚୁଆଲି ବିହାଘର ପରେ ଦୁଇଟା କି ତିନିଟା ଗାନା ସୁଟିଂ ହେଇଛେ। ମୋର ଯେତ୍କି ସୋର୍ ଅଛି ମୋର୍। ଲାଷ୍ଟ ଥିଲା ସ୍କୁଲର ଘଣ୍ଟି ବାଜିଗଲେ ଯେନ୍ଟା ଦେଖିକିରି ହେନ୍ତା ତ କିଛି ନାଇଁ କହେ, ବାକି ହିରୋଇନ୍ ମାନଙ୍କ ସାଙ୍ଗେ କ୍ଲୋଜ୍ ସଟ୍ ଥିଲେ ଟିକେ କହେସି, ସେଟା ଟିକେ ଜୁମ୍ ଜୁମ୍ କରିକି "I just hate this" ବୋଲି କହେସି। ଆଉ ବାକି ଜାନ୍ସି ମତେ ମାନେ ଯେ ନାଇଁ ଆଜ୍ଞା ଠିକ୍ ଠାକ୍ ଆନ ବୋଲିକିରି। ବୋଲେ କିଛି ଫିଲହାଲ ତ ହେନ୍ତା କିଛି ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ନାଇଁନ। ଆଉ ଏଥିଲାଗି ନାଇଁନ, ଖୁସି ହେବେ, ସେ ବି ଗୋଟେ ବହୁତ ଜୁନିୟର ଲେଭେଲର ଫୋକ୍ ଆର୍ଟିଷ୍ଟ ଆଣ୍ଡ ହଁ, she is working at Sambalpur University as associate professor in master in performing arts. ତ ସବୁ ଠିକ୍ ଠାକ୍ ଚାଲିছে, କିଛି ଅସୁବିଧା ନାଇଁନ। ଭଗବାନଙ୍କର ଏନ୍ତା ହିଁ ଶାନ୍ତି ଶାନ୍ତି, ହଁ, ଶାନ୍ତିରେ ନାଇଁ, ଶାନ୍ତିରେ ଏନ୍ତା ଜୀବନ ଯାଉ, ଦୁନିଆରେ ବି ଶାନ୍ତି ରହୁ, ଏଇଟା ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକ୍ସି, ସେଟା ଜରୁରୀ ଏ।
ସ୍ମୁଥ ଲାଇଫ୍। ଆମେ ଯେତେବେଳେ ପ୍ରଫେସନାଲ କଥା ହଉଥିଲା, ଗୋଟେ ପଛେ ବ୍ୟାକଗ୍ରାଉଣ୍ଡ କଥା ହଉଥିଲା ଆମେ, ଗୋଟେ ଫେଜ୍ ଏନ୍ତା ଆସିଲା ଯେନ୍ଟାକି ଆଲବମ୍ ବିକ୍ରି ମାନେ ବନ୍ଦ ହେଇଗଲା। ସୋସିଆଲ ଯେନ୍ ଆପଣଙ୍କର ପ୍ଲାଟଫର୍ମ ମାନେ ଆସିଲା, ସୋସିଆଲ ପ୍ଲାଟଫର୍ମରେ ସବୁ ଲୋକ ଇଜିଲି ଏଭେଲ୍ କରିପାରିଲେ ଆଉ ସେଟା ମାହାଲିଆ ପାଇପାରିଲେ। ତ ଗୋଟେ ପିରିୟଡ଼ ଏନ୍ତା ହେଲା, କଳାକାରମାନଙ୍କୁ କମାବାର ସୁଯୋଗ ନାଇଁ ପାଇ। କିନ୍ତୁ ଆଫ୍ଟର ୟୁଟ୍ୟୁବ୍ ବହୁତଟେ କଳାକାର ଏହାଦେ କିଛି କମାବାର ଲାଗି ସୁଯୋଗ ପାଉଛନ୍। ସେଟା ଗୋଟେ ବହୁତ ବଡ଼ ଜିନିଷଟେ ଯେ ରୋଜଗାର କେନ୍ତାରି କରିପାରିବେ, ଗୋଟେ କଳାକାର ରୋଜଗାର କେନ୍ତାରି କରିପାରେ, ଖାଲି ପେଟେ ତ ସେ ନାଇଁ ପରଫର୍ମ କରିପାରେ। ତ ୟୁଟ୍ୟୁବ୍ ଆଇଲା ପରେ ଗୋଟେ ରେଡ଼ିକାଲ ଚେଞ୍ଜ ହେଲା, କଳାକାରମାନଙ୍କର ଲାଗି ଗୋଟେ ବଡ଼ ଭାରି ପ୍ଲାଟଫର୍ମ ସୃଷ୍ଟି ହେଲା। ଆପଣ ୟୁଟ୍ୟୁବ୍ର ପ୍ଲାଟଫର୍ମ ବାବଦରେ କାଣା କହିବେ? ଆପଣ ବିଲଙ୍ଗସ୍ କରୁଛନ୍ ବିଫୋର୍ ୟୁଟ୍ୟୁବ୍ ଟାଇମ୍ ଆଉ ପୋଷ୍ଟ ୟୁଟ୍ୟୁବ୍ ଟାଇମ୍ରେ।
ୟେସ୍, ଠିକ୍। ନାଇଁ, ଆପଣଙ୍କୁ ଯେନ୍ତା କହୁଥିଲି, ଆମର ଯେନ୍ତା ସୋସିଆଲ ମିଡ଼ିଆ ଅଛି ଆମର, YouTube is a very good platform. ମାନେ ଯାହା ବି ସୋସିଆଲ ମିଡ଼ିଆରେ ଆସୁଛେ ସବୁ ନିଶ୍ଚିତ ଭାବେ ଭଲ୍ ଲାଗି ଆସୁଛେ ଆଉ ଜେନେରେସନ୍ ଚେଞ୍ଜ ହଉଛେ। ଆଉ ଦୁଇ ନମ୍ବର ଜିନିଷ ହେଲା ୟୁଟ୍ୟୁବଟା ଟିକେ ହଁ ଶସ୍ତା କରିଦେଇଛେ ଜିନିଷଟାକେ ଟିକେ। ଯଦି ମୋତେ ପଚରାବେ, ମୋର ପର୍ସନାଲ୍ ଭ୍ୟୁ ଏଇଟା, ମୁଇଁ ୟୁନିଭର୍ସାଲି କିଛି ତ କହି ନାଇପାରେ। ପର୍ସନାଲ୍ ଭ୍ୟୁ ଏଥିଲାଗି ଯେ ଯଦି ଯେନ୍ମାନେ ବି ୟୁଟ୍ୟୁବ୍ ୟୁଜ୍ କରୁଛନ୍, ୟୁଟ୍ୟୁବ୍ ଓରିଏଣ୍ଟେଡ଼ କାମ ମାନେ କରୁଛନ୍, ସେମାନେ ଯଦି ସେଇ କ୍ୱାଲିଟିଟା ମେଣ୍ଟେନ୍ କରିକି ୟୁଟ୍ୟୁବ୍ରେ ଦେତେ ବୋଲେ ବି ସେ ଜିନିଷଟା ଆଉ ଟିକେ ଫ୍ରୁଟଫୁଲ୍ ହେଇପାରତା ଆମର ଇଣ୍ଡଷ୍ଟ୍ରି ଲାଗି। ମୁଇଁ ଆମର ଏଇଟା ଲାଗି କହୁଛି।
ଆପଣଙ୍କର ଆଡ଼ଭାଇସ୍ ସେଟା ମାନେ ବର୍ତ୍ତମାନ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, କଳାକାର ମାନେ,
ହଁ। ହଁ, କାହିଁଥିଲା କି ଯେତ୍କି ଲିମିଟ୍ ଜିନିଷରେ ଭଲ୍ କ୍ୱାଲିଟି ଜିନିଷ ଦେବା ବୋଲେ ସେ ଜିନିଷଟା ଆଉ ତାର ଭ୍ୟାଲ୍ୟୁ ବଢ଼ି ଆସେ।
ତ ବହୁତ କଚରା ବି ଆସୁଛେ ଏହାଦେ, ତ ବେଟର ଜିନିଷ, କ୍ୱାଲିଟି ଜିନିଷ ଦେବା,
ନାଇଁ, ଆମେ ଆମ ନଜରରେ କଚରା କହିପାରମା, କିନ୍ତୁ ସେ ଜିନିଷଟା ସେମାନଙ୍କ ଲାଗି ଭଲ୍ ହେ ବୋଲେ ସେଥିଲାଗି ସେଟା ସେମାନେ ରିଏଲାଇଜ୍ କରିବା କଥା ଯେ କେନ୍ଟା ଭଲ୍ ହେ, କେନ୍ଟା ଖରାପ ହେ। କାହିଁଥିଲେ ଯେନ୍ଟା ବି ଆମେ କରୁଛୁଁ, ଯାହା ବି କରୁଛୁଁ, ୟୁଟ୍ୟୁବ୍ରେ ହଉ କି ଯାହା ବି ହଉ, ସେଟା ଆମର ସୋସିଆଲ ମାନେ ଯେନ୍ ଆମର ସମାଜ ଅଛି, ସମାଜରେ ସେ ଜିନିଷଟା ଆମର ମେସେଜଟା ବି ଯାଉଛି। ଯଦି ଆମେ ଭଲ୍ ଜିନିଷଟେ କରୁଛୁଁ, ସେଟା ୟୁଟ୍ୟୁବ୍ରେ ହଉ କି ଆମର ଆପଣଙ୍କର ଚ୍ୟାନେଲ୍ ଥ୍ରୁରୁ ହଉ କି ଆମେ ଫିଜିକାଲି ଯଦି ବାହାରେ ବି କରୁଛୁଁ, ସେଟା ସମାଜ ଲାଗି ଗୋଟେ ଭଲ୍ ମାନେ ଯେନ୍ତା ନାଇଁ କହେସନ୍ ଗୋଟେ ନାଇଁ ଏଇ ଜିନିଷଟେ ବଢ଼ିଆ ଜିନିଷଟା ଆସିକିରି କରିକିରି ଗଲାବୋ କି ଭଲ୍ ଜିନିଷଟା ଏଇଟା ହେଇପାରିଥିତାବୋ, ଏଇ ସବୁ ନିଶ୍ଚିତ ଭାବେ ସ୍ପ୍ରେଡ଼ ହେବା କଥା।
ଭଲ୍ ମେସେଜ ସ୍ପ୍ରେଡ୍ ହେବା, ଇନ୍ସପାୟାର ହେବେ ଲୋକ।
ଆଉ ସେ ଜିନିଷଟା ସେମାନେ ଇମ୍ପ୍ଲିମେଣ୍ଟ କରବା କଥା, ଜିନିଷ ମାନେ ଇମ୍ପ୍ଲିମେଣ୍ଟେସନ୍ ଜରୁରୀ ଏ, ହଁ, ମୋର୍ ହିସାବରେ। ବାକି ୟୁଟ୍ୟୁବ୍ ତ ବହୁତ ବଢ଼ିଆ ପ୍ଲାଟଫର୍ମ ଏ ସମସ୍ତଙ୍କର ଲାଗି। କାହିଁଥିଲାଗି ଆଜିକାଲି ନେଟ୍ ଖୋଲିଲା ମାନେ ୟୁଟ୍ୟୁବ୍, ଆମେ ନେଟ୍ ଖୋଲିଲା ମାନେ ଯୋଗେଶ ଜୋଜୋ ସାଙ୍ଗେ ସାଙ୍ଗେ ବାହାରି ପାରବେ ବୋଲେ ଦେଖିକି ଖୁସି ଲାଗ୍ସି। କାହିଁ ଲାଗି ଆମ ଜେନେରେସନ୍ ପିଲାମାନେ ହଁ ମାନେ ନାଇଁ ପାଇ ସେଟା।
ସେଟା ସୁଯୋଗ ନାଇଁ ପାଇ ସେ ଜିନିଷଟା।
ମେ ବି ସେତେବେଳୁ ଥିଲା ଆଉ ଟିକେ ପପୁଲାରିଟି ବଢ଼ିଥିତା। ଆଉ ଦେଖୁଁ ଆଗକେ ଫେର୍ କାଣା।
ଆଚ୍ଛା, ମୁଁ ଟିକେ ପରିବାର ଭିତରକେ ଯିମି। ଏବେ ଆପଣଙ୍କର ପରିବାର କେତେ ଜଣ, କାଣା ଅଛନ୍, କେନ୍ତା ରହୁଛନ୍, କେନ୍ତା?
ବାପା ଏକ୍ସପାୟାର୍ଡ କରିଗଲେ 2006ରେ। ଆଉ ଏଛେନକା ମୁଇଁ ଆଉ ମୋର୍ ୱାଇଫ୍, ମା ଆଉ ମୋର୍ ସାନ ଝିଅଟେ କ୍ଲାସ୍ 3ରେ ପଢ଼ୁଛି ଏଇଟା।
ସମ୍ବଲପୁର ଆପଣଙ୍କର ପଢ଼ାଟା?
ସମ୍ବଲପୁର, ହଁ।
ନାଇଁ, ସମ୍ବଲପୁର ତ ଆମେ ଜାଣିଛୁ ସାର୍।
ନାଇଁ, ଆକ୍ଚୁଆଲି ମୋର୍ ନିଜର ଘର ହେଲା ରେଢ଼ାଖୋଲ।
ଓ, ରେଢ଼ାଖୋଲ।
ହଁ, ରଥସାହି ରେଢ଼ାଖୋଲ। ବାକି ସମ୍ବଲପୁରରେ ମୁଇଁ ଫ୍ରମ୍ 2002ରୁ ରହୁଛେଁ। ଆଉ ହଁ।
ଏଷ୍ଟାବ୍ଲିଶ କରିଛେ
ଝିଅ ଗୋଟେ ଖାଲି କ୍ଲାସ୍ 3, ହଁ, କ୍ଲାସ୍ 3ରେ ପଢ଼ୁଛି। ହଁ, କ୍ଲାସ୍ 3ରେ ପଢ଼ୁଛି।
ଫ୍ୟାମିଲି ଆପଣଙ୍କର।
Thank you, thank
madam ବି ଅଛନ୍ ୟୁନିଭର୍ସିଟିର ପ୍ରଫେସର। ଆଉ ବହୁତ ବଢ଼ିଆ ଲାଗଲା ଦେଖିଲେ, କେତେ ବଢ଼ିଆ ଜିନିଷ ମାନେ ସାର୍ କହୁଛନ୍, ଯେନ୍ଟାକି ନେକ୍ସଟ ଜେନେରେସନ୍ ଲାଗି ଗୋଟେ ଇନ୍ସପାଇରେସନ୍ ହେବା। ତ ଗୌରବ ସାର୍, ଆଉ ଗୋଟେ ଜିନିଷ, ଆମର ଭିଉଅର୍ସ ମାନଙ୍କୁ, ଯେନ୍ମାନେ ଆମର ଭିଉଅର୍ସ ମାନଙ୍କର ଭିତରେ ବି ବହୁତଟେ କଳାକାର ଅଛନ୍, ନ୍ୟୁ ଜେନେରେସନ୍ ଗୋଟେ ଆସୁଛନ୍, ସେମାନଙ୍କର ଲାଗି ଆପଣ କାଣା କହିବେ? ଗୋଟେ ଯିଏ ତାର କଳା ଅଛି, ସେ ନିଜକୁ ପ୍ରତିଷ୍ଠା କରବାର୍ ଲାଗି, ନିଜକୁ ବନାବାର୍ ଲାଗି କାଣା କରବାର୍ କଥା, ଜରୁରୀ ଜିନିଷ ମାନେ କାଣା?
ପୁରା ଟ୍ରାଡିସନାଲ୍ କ୍ୱେଶ୍ଚିନ୍ ହେ। ଆଉ ଏଇଟା ଏଇ କ୍ୱେଶ୍ଚିନ୍ଟା ଆସିଗଲେ ଜଣା ପଡ଼େ ସେ ଲାଷ୍ଟ ଫେଜ୍ ଆସିଗଲା ବୋଲିକିରି।
ହୁଏତ ଆମର ଇଣ୍ଟରଭ୍ୟୁଟା ଲାଷ୍ଟ ପେଜ୍ ହେଇପାରେ, କିନ୍ତୁ ଆମର ABS ସାଙ୍ଗେ ଯେନ୍ ଗୋଟେ ସମ୍ପର୍କ ହେଲା, ଏଇଟା ଲାଷ୍ଟ କେବେ ନାଇଁ ହେଇପାରେ।
ଆଉ ସେନ୍ତା ଆପଣ ବି ସେନ୍ତା ସବୁବେଳେ ହସୁ ନାଇଁ, ହସୁଥାଉନ୍, ହେଟା ପରେ ଏତେ ବେଶୀ ଖୁସି ଲାଗିଲି। ସେ ଆମେ ଇନୁ କଥା ଲାଗୁଛୁ, ମୁଇଁ ବାକି ଦେଖିପାରୁଛି ସେ କେତେ ଖୁସି ଅଛନ୍। ଖାଲି କଳା କ୍ଷେତ୍ରରେ ବୋଲି ନାଇଁ ନୁହେଁ ସେ, ମୁଇଁ ଏଇ କ୍ୱେଶ୍ଚିନ୍ ପ୍ରାୟ ମାନେ ମୋତେ ସଭେ ପଚରାସନ୍, ଆଉ ମୁଇଁ ସବୁବେଳେ ଗୋଟେ ହିଁ ଆନ୍ସର୍ ଦେସି। ଆପଣ ଅଲଗା ଇଣ୍ଟରଭ୍ୟୁ ଦେଖିବେ ବି, ଯେନ୍ କାମ ଯିଏ ବି ଆପଣ ଯେନ୍ତା ପ୍ରେସ୍ ଲାଇନ୍ରେ ଅଛନ୍ କି ମୁଇଁ ମାନେ ଆମର କଳାକାରୀ ଲାଇନ୍ରେ ଅଛେଁ କି ରେଡ଼ିଓ ଲାଇନ୍ରେ ଅଛେଁ କି ଯିଏ ଯେନ୍ ଲାଇନ୍ରେ ଅଛନ୍, ଯାହା ବି କାମ କରୁଛନ୍, ସେଟା କେନ୍ତା ଭଲ୍ ହେଇପାରବା ଆଉ କାଣା ଜିନିଷ କଲେ ନେକ୍ସଟ ଜେନେରେସନ୍ ବିଲ୍ଡଅପ୍ ହେଇପାରବେ, ସେ ଜିନିଷଟାକେ ଆଖି ଆଗରେ ରଖିକି କାମ କରବା କଥା ବୋଲି ମୁଇଁ ବିଶ୍ୱାସ କରସି। This is my tag line.
ବହୁତ ବଢ଼ିଆ ଲାଗିଲା, ଭାରତ ଗୌରବ ସାର୍ଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ଆଲୋଚନା କଲା। ବହୁତ ଜିନିଷ କହିଲେ ସେ, ଆଗର କଥା ବି କହିଲେ, ପ୍ରି ୟୁଟ୍ୟୁବ୍ର କଥା କହିଲେ, ପଛର କଥା କହିଲେ, ଗୋଟେ କଳାକାର ଲାଗି କାଣା କରବାର୍ କଥା, କାଣା ନାଇଁ କରବାର୍ କଥା ବି। ଆଉ ଆମେ ତାଙ୍କର ବି କିଛିଟା ସଂଘର୍ଷ ବାବଦରେ ଆମେ ଶୁଣିଲା, ଯେନ୍ଟାକି ନେକ୍ସଟ ପିଢ଼ି, ନେକ୍ସଟ ଜେନେରେସନ୍ କଳାକାରମାନଙ୍କୁ ବି ଇନ୍ସପାୟାର କରବା। ତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଆଉ ଆମେ ବି ସୁଯୋଗ ପାଇଲୁ ଆପଣ ଭଳିଆ ସେଲିବ୍ରିଟି ସାଙ୍ଗେ ଆଜି ବସିକିରି କଥା ହେବା ଲାଗି। ବହୁତ ଧନ୍ୟବାଦ, ନମସ୍କାର। ଜୟ ମା ସମଲେଇ।